ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ବନ ବିଭାଗର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସମେତ ଜୟପୁର ଏବଂ ଅନ୍ୟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏବେ ସୁଦ୍ଧା 3.5 ଲକ୍ଷ ନଗଦ ଟଙ୍କା ମିଳିସାରିଲାଣି। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ କରୁଛନ୍ତି 6 ଡିଏସ୍ପି, 5 ଇନ୍ସପେକ୍ଟର ଏବଂ 9 ଏଏସ୍ଆଇ। କୋରାପୁଟ ଜୟପୁର ଟାଉନ ସ୍ଥିତ ପୈତୃକ ଜମିରେ ବାସଭବନ, ଗୋଲ୍ଡେନ୍ ହାଇଟ୍ସ ଆପାର୍ଟମେଣ୍ଟରେ 2ଟି ଫ୍ଲାଟ୍, ଭୁବନେଶ୍ୱରରେ ତାଙ୍କ ଭାଇଙ୍କ ଘର, ଜୟପୁରରେ ଶ୍ୱଶୁର ଘର ସହ ଜୟପୁର ସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା? ସକାଳୁ ରେଡ୍ ଆରମ୍ଭ ହୋଇଛି, ଯାହା ସୂଚନା 3 ଲକ୍ଷ ନଗଦ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି। ଆଉ ଅଧିକ କିଛି ତଥ୍ୟ?
ମଧୁ, ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ ଆପଣ ଯେଉଁ କହୁଛନ୍ତି 3.5 ଲକ୍ଷ ଟଙ୍କା, ସେଟା ଭିଜିଲାନ୍ସ ତରଫରୁ ପ୍ରଥମେ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଆମକୁ ସୂଚନା ବର୍ତ୍ତମାନ ମିଳିଛି, 4.5 ଲକ୍ଷ ନଗଦ ଟଙ୍କା ସହିତ ପ୍ରାୟ ଅଧ କେଜି ରୂପା ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଏନକେଟି ରୋଡରେ ଥିବା ତାଙ୍କର ନିଜର ବାସଭବନ। ଯେଉଁ 6ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢ଼ାଉ ଜାରି ରହିଛି, 5ଟି ସ୍ଥାନ ହେଉଛି କେବଳ ଜୟପୁର ଏବଂ ତାଙ୍କର ଭାଇଙ୍କର ଯେଉଁ ରହିଛି ଲୋକେସନ ଯେଉଁ ରହିଛି ଭୁବନେଶ୍ୱର ବୋଲି କୁହାଯାଉଛି ଏବଂ ଭୁବନେଶ୍ୱର ତାଙ୍କ ଭାଇଙ୍କ ଘରେ ମଧ୍ୟ ଯେଉଁ ଚଢ଼ାଉ କରାଯାଉଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ତେଣୁ ଜୟପୁର 5ଟି ଏବଂ ଭୁବନେଶ୍ୱର ଗୋଟିଏ, ଏପରି ମୋଟ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ତରଫରୁ। ପ୍ରଥମେ ସେମାନେ ଏନକେଟି ରୋଡର ଏଇ ଯେଉଁ ରହିଛି ତାଙ୍କର ଯେଉଁ ଘର ଯେଉଁ ରହିଛି, ଏଇ ଘରେ ସେମାନେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ବର୍ତ୍ତମାନ ସାରିକି ସେମାନେ ଅନ୍ୟ ଯେଉଁ ରହିଛି ଲୋକେସନକୁ ବର୍ତ୍ତମାନ ସେମାନେ ଯାଇଛନ୍ତି। କାହିଁକିନା ତାଙ୍କର ଆହୁରି ଜୟପୁରରେ ଯେଉଁ ରହିଛି ଗୋଲ୍ଡେନ୍ ହାଇଟ୍ସ ଯେଉଁ ଆପାର୍ଟମେଣ୍ଟ ବୋଲିକିରି ଯେଉଁ କୁହାଯାଉଛି, ସେଠି ତାଙ୍କର 2ଟି ଫ୍ଲାଟ୍ ରହିଛି। ତା ସହିତ ତାଙ୍କର ଯେଉଁ ରହିଛି ସମ୍ବର୍ତ୍ତଟାରେ ଗୋଟେ ଘର ରହିଛି, ତା ସହିତ ପିଆରପେଟାରେ ମଧ୍ୟ ରହିଛି ଏବଂ ସରକାରୀ ଯେଉଁ ତାଙ୍କର ଯେଉଁ କାର୍ଯ୍ୟାଳୟ ଯେଉଁ ରହିଛି ସେଠି ମଧ୍ୟ ଏକକାଳୀନ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏଠି ବର୍ତ୍ତମାନ ଯେଉଁ ଚଢ଼ାଉ ଚାଲିଥିଲା ଏଇ ଯେଉଁ ଘରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସରିଛି ଏବଂ ସେମାନେ ଆଉ ଗୋଟେ ଯେଉଁ ଲୋକେସନକୁ ସେମାନେ ଯାଉଛନ୍ତି, ଭିଜିଲାନ୍ସର ଟିମ୍ ସେମାନେ ଯାଇକରି ଚଢ଼ାଉ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯେଉଁ ରହିଛନ୍ତି ବନ ବିଭାଗର ଯେଉଁ କୁବେର ବାବୁ, ଫରେଷ୍ଟର ଭାବେ ନିଜର ଚାକିରି ଜୀବନ ଆରମ୍ଭ କରିଥିବା ବେଳେ ଜୟପୁର ଡିଭିଜନର ବିଭିନ୍ନ ସ୍ଥାନରେ ସେ କାମ କରିଛନ୍ତି ଏବଂ 15 ଦିନ ତଳେ ଆସିକି ସେ ଏଇଠାରେ ଯେଉଁ ରହିଛି ଡେପୁଟି ରେଞ୍ଜର ଭାବେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଉ ମାତ୍ର 6 ମାସ ଥିଲା ତାଙ୍କର ଅବସର ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାକିରି ତାଙ୍କର ଯେଉଁ ରହିଥିଲା ଆଉ ମାତ୍ର 6 ମାସ ରହିଛି, ତେଣୁ ଆଉ 6 ମାସ ପରେ ସେ ଅବସର ନେଇଥାନ୍ତେ। ତେଣୁ ତା ପୂର୍ବରୁ ଯେପରି ଭାବରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ନିଶ୍ଚିତ ଭାବରେ ତାଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି ତାହା ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରେ। କାହିଁକିନା ଯେହେତୁ 6ଟି ଲୋକେସନରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି, ତେଣୁ ତଥ୍ୟ ଆସିବା ପାଇଁ ତ ସମୟ ମଧ୍ୟ ଲାଗିବ। କାହିଁକିନା ତାଙ୍କର ଆଉ କୋଉ କୋଉ ଜାଗାରେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଅଛି, କେତେ ଟଙ୍କାର ସେ ବୀମା ରାଶି ଏବଂ ବ୍ୟାଙ୍କରେ ମଧ୍ୟ ଡିପୋଜିଟ୍ ରଖିଛନ୍ତି, ସବୁକିଛିର ବର୍ତ୍ତମାନ ଛାନଭିନ କରାଯାଉଛି। ଆଉ ତାଙ୍କର ଯେଉଁ ରହିଛନ୍ତି ସମ୍ପର୍କୀୟ କାହା କାହା ନାଁରେ ସେ ସମ୍ପତ୍ତି ମଧ୍ୟ କରିଛନ୍ତି, ସେସବୁର ମଧ୍ୟ ଟିକିନିକ କରିକିରି ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, କାହିଁକିନା ସେ ଯେପରି ଭାବରେ ମୁଁ କହୁଥିଲି ଆଉ 6 ମାସ ପରେ ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ, ତା ସହିତ କୋରାପୁଟ ଜିଲ୍ଲା କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାର କୁବେର ବାବୁଙ୍କ ଯେଉଁ ରହିଛି ଘର ଏବଂ କାର୍ଯ୍ୟାଳୟରେ ଯେପରି ଭାବରେ ପୂର୍ବରୁ ମଧ୍ୟ ଚଢ଼ାଉ କରିକିରି ଏପରି ଦୁର୍ନୀତିଖୋର ଯେପରି ଭାବରେ ବାବୁମାନଙ୍କର ଯେପରି ଭାବରେ ପର୍ଦ୍ଦାଫାଶ ଭିଜିଲାନ୍ସ କରିଛି, ଏ ପ୍ରକ୍ରିୟା ବର୍ତ୍ତମାନ ଏବେ ମଧ୍ୟ ଜାରି ରହିଛି। ଆଉ ବିଭିନ୍ନ ସମୟରେ ଯେଉଁ ରହିଛି ଭିଜିଲାନ୍ସ ଟିମ୍ର ଯେପରି ଭାବରେ ଏ ସରକାରୀ ବାବୁଙ୍କ ଘରେ ଚଢ଼ାଉ କରିକିରି ଏମାନଙ୍କର ଯେପରି ଭାବରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିଙ୍କର ପର୍ଦ୍ଦାଫାଶ କରିଛି, ତାକୁ ସାଧାରଣ ମଧ୍ୟ ବେଶ ପ୍ରଶଂସା କରାଯାଉଛି। କିନ୍ତୁ ଏଇ ଯେଉଁ ରହିଛନ୍ତି ରାମଚନ୍ଦ୍ର ଯେଉଁ ନେପାଙ୍କ କଥା ଯାହା ବର୍ତ୍ତମାନ କୁହାଯାଉଛି ଚଢ଼ାଉ କରାଯାଉଛି, ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସବୁ କିଛି ଅଛି, ଯେ ସନ୍ଧ୍ୟା ସୁଦ୍ଧା ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେଉଁଠି ଏବଂ କେତେ ପରିମାଣରେ ରହିଛି। ତେଣୁ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ତାକୁ ହିଁ ରହୁଛି।
ନିହାତି ଭାବରେ ଇଏ ପ୍ରାଥମିକ ଚଢ଼ାଉ ତ ଆଜି ସକାଳୁ ଜାରି ରହିଛି, ଯାହା ଆପଣ ସୂଚନା ରଖୁଛନ୍ତି ଯେ 4.5 ଲକ୍ଷ ବର୍ତ୍ତମାନ ସୁଦ୍ଧା ନଗଦ କ୍ୟାସ୍ ଜବତ କରାଯାଇ ସାରିଲାଣି, କିଛି ରୂପା ମଧ୍ୟ ଜବତ କରାଯାଇଛି ଏବଂ 6ଟି ସ୍ଥାନରେ ଚଢ଼ାଉ ଏବେ ବି ଜାରି ରହିଛି। ଅପେକ୍ଷା କରିବାକୁ ପଡ଼ିବ ଆଗକୁ ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଜଣକ ଠୁଳ କରିଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।